ନମସ୍କାର ଓଡ଼ିଶା, ଆଜି ହେଉଛି 7 ଜାନୁଆରୀ ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଶୀତରେ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବ କେଉଁ ସ୍ଥାନରେ କଣ ରହିବ ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଲଘୁଚାପ ଅବପାତର ରୂପ ନେବ କି ନାହିଁ ତାହା କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ। ଗତ କିଛି ଦିନ ହେବ ରାଜ୍ୟରେ କୁହୁଡ଼ି ଲହରୀ ଜାରି ରହିଥିବା ବେଳେ ଆଜି ତାପମାତ୍ରାରେ ଆହୁରି ହ୍ରାସ ଦେଖାଯାଇଛି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ବେଳେ ଖୋଲା ପଡ଼ିଆରେ ଧାନ ଗଦା ହୋଇ ରହିଛି। ଏହି ସମୟରେ ଲଘୁଚାପ ଖବର ଚାଷୀଙ୍କ ମନରେ ଛନକା ପଶିଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଯେଉଁ ମହିଳାମାନଙ୍କର ଆବେଦନ ପ୍ରତ୍ୟାଖ୍ୟାନ ହୋଇଛି, ସେମାନଙ୍କ ପାଇଁ ପୁଣି ଥରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କ ପାଇଁ ସରକାର ଏବେ ଏକ ବଡ଼ ସୁଯୋଗ ଦେଇଛନ୍ତି। ଯେଉଁମାନଙ୍କର ଆବେଦନ ରିଜେକ୍ଟ ହୋଇଛି, ସେମାନେ ନିଜର ବ୍ଲକ ଅଫିସ କିମ୍ବା ପୌରପାଳିକା କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିପାରିବେ। ସରକାର ଏହି ଅଭିଯୋଗ ଗୁଡ଼ିକର କ୍ଷେତ୍ରସ୍ତରୀୟ ତଦନ୍ତ କରୁଛନ୍ତି। ଯଦି ଯାଞ୍ଚ ପରେ ଆବେଦନକାରୀ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେମାନଙ୍କୁ ଯୋଜନାରେ ସାମିଲ କରାଯିବ। ଆସନ୍ତା କିଛି ଦିନ ପରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବାର ଯୋଜନା ରହିଛି। ଯେଉଁ ନୂଆ ହିତାଧିକାରୀମାନେ ଏହି ଯାଞ୍ଚ ପ୍ରକ୍ରିୟାରେ ବିବେଚିତ ହେବେ, ସେମାନଙ୍କୁ ମାର୍ଚ୍ଚ 8ରେ ଟଙ୍କା ମିଳିପାରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ନେଇ ବଡ଼ ଖବର। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ରାଜ୍ୟରେ କେହି ରହିବେନି କଚ୍ଚା ଘରେ ଅଭିଯାନ ଅଧୀନରେ ନୂତନ ହିତାଧିକାରୀ ଚୟନ ପ୍ରକ୍ରିୟା ଚାଲିଛି। ଯେଉଁମାନଙ୍କର ନାମ ପୂର୍ବ ତାଲିକାରୁ ବାଦ ପଡ଼ିଥିଲା, ସେମାନଙ୍କ ପାଇଁ ପୁଣି ଥରେ ଯାଞ୍ଚ କରାଯାଉଛି। କେନ୍ଦ୍ର ସରକାର PMAYG ଅଧୀନରେ ଆଉ କିଛି ଲକ୍ଷ ନୂଆ ଘର ମଞ୍ଜୁର କରୁଛନ୍ତି। ଯେଉଁ ଯୋଗ୍ୟ ପରିବାର ପାଖରେ ଏବେ ମଧ୍ୟ ପକ୍କା ଘର ନାହିଁ, ସେମାନେ ନିଜର ପଞ୍ଚାୟତ ଅଫିସରେ ଯୋଗାଯୋଗ କରି ନିଜର ନାମ ସୂଚୀରେ ଅଛି କି ନାହିଁ ଯାଞ୍ଚ କରିପାରିବେ। ଏହା ସହିତ ନୂଆ ବର୍ଷରେ ଆବାସ ଯୋଜନାରେ ମିଳୁଥିବା ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି, ଯାହା ଫଳରେ ବଢୁଥିବା ସାମଗ୍ରୀ ମୂଲ୍ୟ ଅନୁସାରେ ଲୋକେ ଭଲ ଘରଟିଏ କରିପାରିବେ। ପରବର୍ତ୍ତୀ ଖବର, ଧାନ ଉଠେଇଲେନି ମିଲର୍ସ। ଆଉ 2 ସପ୍ତାହ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ 2 ମାସ ବିତିବ। ହେଲେ ଜିଲ୍ଲାରେ ଧାନ କିଣାବିକା ସମସ୍ୟା ଅସମାହିତ ରହିଛି। ଟୋକନ ସମସ୍ୟାକୁ ନେଇ ଚାଷୀମାନେ ମଣ୍ଡିକୁ ଧାନ ଆଣିପାରୁନଥିବା ବେଳେ ମଣ୍ଡିକୁ ଆସିଥିବା ଧାନ ମଧ୍ୟ ଠିକ୍ ଭାବେ ଉଠାଣ କରାଯାଉନଥିବା ବେଳେ କଟନୀ ଛଟନୀ ଜୋର ଧରିଛି। ଏଭଳି ସ୍ଥିତିରେ ପୂର୍ବ ଘୋଷଣା ଅନୁଯାୟୀ ସୋମବାରରୁ ବିଭିନ୍ନ ଦାବି ନେଇ ମଣ୍ଡିଗୁଡ଼ିକରୁ ଧାନ ଉଠାଣ ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି ମିଲର୍ସ। ଫଳରେ ପୂର୍ବାପେକ୍ଷା ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆହୁରି ଜଟିଳ ହୋଇପଡ଼ିଥିବା ବେଳେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆରମ୍ଭରୁ ଧାନ ବିକ୍ରିରେ ଚାଷୀମାନଙ୍କୁ ବିଭିନ୍ନ ସମସ୍ୟାରେ ଛନ୍ଦି ହେବାକୁ ପଡ଼ିଛି। କେତେବେଳେ ଟୋକନ ସମସ୍ୟା ତ ଆଉ କେତେବେଳେ ମଣ୍ଡିରୁ ଧାନ ଉଠାଣରେ ମନ୍ଥରତା। ସେଥିପାଇଁ ଅନେକ ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କ ଅମଳ ଧାନ ବିକ୍ରି କରିପାରିନାହାନ୍ତି। ଅନ୍ୟପଟେ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ କେତେକ ଚାଷୀ ବାଧ୍ୟ ହୋଇ ବେପାରୀ ହାତକୁ ଧାନ ଟେକିଦେଲେଣି। ଏଭଳି ସ୍ଥଳେ ରାଜ୍ୟ ସରକାରଙ୍କ ପ୍ରତି ଚାଷୀଙ୍କ ବିକ୍ଷୋଭ ପରିଲକ୍ଷିତ ହୋଇଥିବା ବେଳେ ଆନ୍ଦୋଳନ ପାଇଁ ଚାଷୀ ସଂଗଠନଗୁଡ଼ିକ ପୁଣି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ମିଲର୍ସଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମଣ୍ଡିରୁ ଧାନ ଉଠାଣ ବନ୍ଦ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇ ଦେଇଛି। ପରବର୍ତ୍ତୀ ଖବର, EPFO ପକ୍ଷରୁ ଜାନୁଆରୀ 26ରେ ଜାରି କରାଯାଇଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଚଳିତ ଆର୍ଥିକ ବର୍ଷ ପାଇଁ EPFO ସୁଧହାର 8.25% ପାଖାପାଖି ରହିବାର ସମ୍ଭାବନା ଅଛି। କେନ୍ଦ୍ରୀୟ ଟ୍ରଷ୍ଟିଂ ବୋର୍ଡର ଆଗାମୀ ବୈଠକରେ ଏହା ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। ସବୁଠାରୁ ବଡ଼ ଖବର ହେଉଛି, EPFO ଏବେ ସୁଧ ଟଙ୍କାକୁ କର୍ମଚାରୀଙ୍କ ଖାତାରେ ଜମା କରିବା ପ୍ରକ୍ରିୟାକୁ ଅଧିକ ଦ୍ରୁତ କରିଛି। EPFO ଏକ ନୂଆ ବ୍ୟବସାୟ ଆରମ୍ଭ କରିଛି, ଯାହାଦ୍ୱାରା ଆପଣଙ୍କର PF claim କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଫିସରେ ସୀମିତ ନ ରହି ଦେଶର ଯେକୌଣସି EPFO office ଦ୍ୱାରା ପ୍ରକ୍ରିୟାକରଣ ହୋଇପାରିବ। ଏହାଦ୍ୱାରା କାମ ଶୀଘ୍ର ହେବ ଏବଂ ଅପେକ୍ଷା କରିବା ସମୟ କମିଯିବ। ଶିକ୍ଷା, ବିବାହ କିମ୍ବା ଗୁରୁତର ଅସୁସ୍ଥତା ପାଇଁ PF ଟଙ୍କା ଉଠାଇବା ପାଇଁ EPFO ଏକ ଅଟୋ ମୋଡ୍ ସିଷ୍ଟମ ଆଣିଛି। ପୂର୍ବରୁ ସୀମା 50,000 ଟଙ୍କା ଥିବାବେଳେ ଏବେ ଏହାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ କୌଣସି ଅଧିକାରୀଙ୍କ ଅନୁମୋଦନ ଦରକାର ନାହିଁ। ସିଷ୍ଟମ ନିଜେ ଯାଞ୍ଚ କରି ଟଙ୍କା ଉଠାଇଦେବ। EPFO ସ୍ପଷ୍ଟ କରିଛି ଯେ ଯଦି ଜଣେ ସଦସ୍ୟ ନିଜର ଇ-ନମିନେସନ ଅପଡେଟ୍ କରିନାହାନ୍ତି, ତେବେ ସେ ଅନଲାଇନରେ ନିଜର PF passbook ଦେଖିବାରେ ଅସୁବିଧା ଭୋଗିପାରନ୍ତି। ପରିବାରର ସୁରକ୍ଷା ପାଇଁ ନମିନି ଯୋଡ଼ିବାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି।
ଖୋଜା ଚାଲିଛି ସମସ୍ୟା ସମାଧାନର ବାଟ। ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ସମେତ 7 ଜଣ ମନ୍ତ୍ରୀ, ବିଭାଗୀୟ ସଚିବ ଓ ଅଧିକାରୀଙ୍କ ଉପସ୍ଥିତିରେ ଖୋଜା ଚାଲିଛି ସମସ୍ୟା ସମାଧାନର ବାଟ। 16ତମ ଅଭିଯୋଗ ଶୁଣାଣିରେ ହଜାରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। 15ତମ ଶୁଣାଣି ସୁଦ୍ଧା 13,358 ଅଭିଯୋଗ ଆସିଥିବା ବେଳେ ଏଥିରେ 50,000 ଲୋକ ସାମିଲ ହୋଇଛନ୍ତି। ପ୍ରଥମ ଶୁଣାଣି ଜୁଲାଇ 1, 2024ରେ ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା ଅଭିଯୋଗର 95% ସମାଧାନ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରୋଗୀ ଓ ଦିବ୍ୟାଙ୍ଗମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ରିଲିଫ ପାଣ୍ଠିରୁ ତୁରନ୍ତ ସହାୟତା ଦିଆଯାଉଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ସାବଧାନ, ଫେବୃଆରୀ ମାସରୁ ଟେନସନ ଡବଲ। ଆଗକୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବାକୁ ଯାଉଛି। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ ବି ନାହିଁ, ତେବେ ଫାସ୍ଟ୍ୟାଗ ଆକ୍ଟିଭେଟ୍ ହେବ ନାହିଁ। ଅର୍ଥାତ୍ ଟୋଲଗେଟ୍ରେ ଗଲାବେଳେ ଆପଣ ମୋଟା ଅଙ୍କର ଜରିମାନା ଗଣିବେ। ଆଉ ଫାସ୍ଟ୍ୟାଗ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା ସହିତ ଇନ୍ସୁରାନ୍ସ, ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଟଙ୍କା ଦେବାକୁ ହେବ। ଫେବୃଆରୀ 1 ତାରିଖରୁ ଏହି ନିୟମ ଲାଗୁ କରିବାକୁ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ନେଇଥିବା ନିଷ୍ପତ୍ତି ଓଡ଼ିଶାରେ ବି କାର୍ଯ୍ୟକାରୀ ହେବ ଓ ଏହା ନେଇ ପରିବହନ ବିଭାଗ ଏସ୍ଟିଏକୁ ଜଣାଇ ଦେଇଛି। ପରବର୍ତ୍ତୀ ଖବର, ବଢ଼ିଲା ପ୍ରଦୂଷଣ, ଲାଗିଲା କଟକଣା। ବାଲେଶ୍ୱରରେ ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ। ପ୍ରଦୂଷଣ ବଢ଼ିବା ପରେ ବାଲେଶ୍ୱରରେ ଲାଗିଛି କଟକଣା। ବାଲେଶ୍ୱର ପୌରପାଳିକା ଓ ଅନ୍ୟ ଏନ୍ଏସି ମ୍ୟୁନିସିପାଲିଟି ପାଇଁ ପ୍ରଦୂଷଣ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ଲଗାତାର ଏକ୍ୟୁଆଇ ବୃଦ୍ଧିକୁ ନେଇ ଜିଲ୍ଲାପାଳ ଗାଇଡଲାଇନ ଜାରି କରିଛନ୍ତି। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ଅତି କମରେ 3 ଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଖୋଲାରେ ଆବର୍ଜନା ପଡ଼ିବା ଓ ଢାବାରେ କୋଇଲା ରୋଷେଇକୁ ବାରଣ କରାଯାଇଛି। ଏହାସହ ସହର ଭିତରେ ଭାରୀଯାନ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଗାମୀ 7 ଦିନ ପାଇଁ ଗାଇଡଲାଇନ ପାଳନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ବିଏନ୍ଏସ୍ଏସ୍ ଧାରା 163 ଅନୁଯାୟୀ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ନୂଆ ନିୟମ, ସ୍ଥାୟୀ ସୈନିକ ହେବା ପୂର୍ବରୁ ବିବାହ ନିଷେଧ। ଅଗ୍ନିବୀରଙ୍କ ପାଇଁ ନୂଆ ନିୟମ, ସ୍ଥାୟୀ ସୈନିକ ହେବା ପୂର୍ବରୁ ବିବାହ ନିଷେଧ। ଅଗ୍ନିବୀର ଯୋଜନା ଅଧୀନରେ ସେନାରେ ନିଯୁକ୍ତି ପାଇଥିବା ଲକ୍ଷ ଲକ୍ଷ ଯୁବକ ସ୍ଥାୟୀ ସୈନିକ ହେବାକୁ ଲକ୍ଷ୍ୟ ରଖିଥାନ୍ତି। ହେଲେ ଯୋଜନା ଅଧୀନରେ ବିଭିନ୍ନ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିବୀରମାନେ ସ୍ଥାୟୀ ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ଯଦି ଜଣେ ଅଗ୍ନିବୀର ଏହି ପ୍ରକ୍ରିୟା ମଧ୍ୟରେ କିମ୍ବା ସ୍ଥାୟୀ ସୈନିକ ହେବା ପୂର୍ବରୁ ବିବାହ କରନ୍ତି, ତେବେ ସେମାନଙ୍କୁ ସ୍ଥାୟୀ ସେବା ପାଇଁ ଅଯୋଗ୍ୟ ବିବେଚନା କରାଯିବ। ଏପରି ଅଗ୍ନିବୀରମାନେ ସ୍ଥାୟୀ ସେବା ପାଇଁ ଆବେଦନ କରିପାରିବେ ନାହିଁ। ସ୍ଥାୟୀ ନିଯୁକ୍ତି ପାଇବା ପରେ ହିଁ ବିବାହ କରିପାରିବେ। 4 ବର୍ଷର ସେବା ସମାପ୍ତ କରିବା ପରେ ଅଗ୍ନିବୀରମାନେ ସମ୍ପୂର୍ଣ୍ଣ ସ୍ଥାୟୀକରଣ ପ୍ରକ୍ରିୟା ସମାପ୍ତ କରିବାକୁ 4ରୁ 6 ମାସ ସମୟ ପାଇବେ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ନିଯୁକ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ 2025 ପାଇଁ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ପୋଲିସ ସେବା ଏହି ନିଯୁକ୍ତି ମାଧ୍ୟମରେ ଓଡ଼ିଶା ପୋଲିସ ସେବାରେ 31ଟି ପଦବୀ ପୂରଣ କରାଯିବ। ଅନଲାଇନରେ ଆବେଦନ 20 ଜାନୁଆରୀ 2026ରୁ ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ 20 ଫେବୃଆରୀ 2026। 7 ଜୁନ 2026ରେ ପ୍ରିଲିମ୍ ପରୀକ୍ଷା ହୋଇପାରେ। ଏହା ସହିତ ଓଏସ୍ଏସ୍ସି ପକ୍ଷରୁ 575ଟି ଅବକାରୀ କନଷ୍ଟେବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ପଞ୍ଜୀକରଣ ଆରମ୍ଭ ଏବଂ ଶେଷ ତାରିଖ 31 ଜାନୁଆରୀ 2026।